ବାପାଙ୍କ ପାଖରେ ପରୀକ୍ଷା ଦେବା ପାଇଁ ପ୍ରଭୁଙ୍କୁ ଆଜି ନମ୍ର ସ୍ୱରରେ ଡାକିଲା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ପ୍ରଭୁ ସବୁ କାଢ଼ି ନେଇ
ଅଛନ୍ତି, ଖାଲି ସେତିକି ଚିନ୍ତା କଲନି। କହିଲେ, ପ୍ରଭୁ, ମୋ ଅନ୍ତର କଥା ଆପଣ ଟିକେ ଚିନ୍ତା କରିବେ, ମୋ ମନର କଥା ଆପଣ ଟିକେ ଚିନ୍ତା କରିବେ। ଅଭିରାମ ପରମହଂସଙ୍କର ଲେଖାଟିଏ। ଚିନ୍ତା କଲେ କିଏ ସିନା କାଠ ଖମ୍ବ ପାଖରେ ପ୍ରହ୍ଲାଦ। କହିଲେ, ପ୍ରଭୁ, କହିଲେ, ହେ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ଜାମି ମନ କଥା ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ହେ ଚାହିଁଲେ ଭକ୍ତଙ୍କ ମନ ଲୋଭା। ସୁଟିଂ ଯାଉ, 10 ମିନିଟ୍ ଯାଉ। ହେ ଚାହିଁଲେ ଭକ୍ତ, ହେ ଧନ୍ୟ ଭଗବାନ ଭକ୍ତଙ୍କ ଅଧୀନ, ହେ ଧନ୍ୟ ଭଗବାନ, ହେ ଧନ୍ୟ ଭଗବାନ ଭକ୍ତଙ୍କ ଅଧୀନ, ଧନ୍ୟ ଭଗବାନ ଏ ଭକ୍ତ ଲାଗି ଢାଳି ଦିଅ ପ୍ରାଣ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଅନ୍ତର୍ଯାମୀ ମନ
ଯା ଯା ବୋଲା।
ବିଚାର କରନ୍ତୁ ବିଚାରକ ମଣ୍ଡଳୀ। ଖମ୍ବ ପାଖରେ ପହଞ୍ଚିଗଲେ। କିଏ ସିନା ପ୍ରହ୍ଲାଦ। ଅନ୍ତରର କଥାକୁ ଅନ୍ତର୍ଯାମୀ ନାରାୟଣକୁ ଜଣେଇଲେ। କହିଲେ, ପ୍ରଭୁ, ଆପଣ ହଉଛନ୍ତି ମୋର ସବୁ କିଛି, ଯାହା କରିବେ ଆପଣ କରିବେ, ମୁଁ କେବଳ ନିମିତ୍ତ ମାତ୍ର। ପ୍ରଭୁ, ସବୁ ଆପଣଙ୍କର। କହି ଆତ୍ମାକୁ ଆତ୍ମା ଯେବେ ସ୍ମରେ, କହି ପରମାନନ୍ଦ ସେ ବିହରେ। ପରମାନନ୍ଦ ଏ ଆତ୍ମା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବ। କୋଉ ଆତ୍ମା? ନା ପ୍ରହ୍ଲାଦଙ୍କର ଆତ୍ମା, ଭକ୍ତ ପ୍ରହ୍ଲାଦର ଆତ୍ମା ନାରାୟଣଙ୍କର ଆତ୍ମା ସହ ମିଶିବ। ମନକୁ ସରୁ କରିଦେଲେ। କିଏ ସେ ନା ପ୍ରହ୍ଲାଦ। କେମିତି ସରୁ କଲେ?
କେମିତି?
କାୟା ମନ ବାକ୍ୟରେ ପାଞ୍ଚ ମନ 25 ପ୍ରକୃତି କି ଏକ ମନରେ ଚାଳନା କଲେ। କିଏ ସିନା ପ୍ରହ୍ଲାଦ। କହିଲେ, ହେ ପ୍ରଭୁ, କହିଲେ, ଏ ମନକୁ ଯେବେ କରୁ ସରୁ, କହିଲେ, କୃଷ୍ଣକୁ ବାନ୍ଧି ଆଣି ପାରୁ। କୃଷ୍ଣକୁ ମନ ଯଦି ଆଜ୍ଞା ସରୁ ହେଇଗଲା, ପ୍ରଭୁଙ୍କର ପାଦ ପଦ୍ମରେ ମନ ଆଜ୍ଞା ମିଶିଗଲା, ତାହେଲେ ଆଜ୍ଞା ପ୍ରଭୁ ମଧ୍ୟ ତମ ସହିତ ମନକୁ ମିଶେଇ ଦେବେ।
ଆଜ୍ଞା, ମିଶେଇ ଦେବେ।
କହିଲେ, ଏ କୃଷ୍ଣ କୋମଳ ମୃଦୁ ବାଣୀ, କହିଲେ, ହେ ଯେ ଅବା ଥିବେ କର୍ଣ୍ଣେ ଶୁଣି, କହିଲେ, ଯେ ଅବା ଥିବେ କର୍ଣ୍ଣେ, କହିଲେ, ଯେ ଅବା, କହିଲେ, ପାପୀ ତରନ୍ତି ତମ ଘୋର, ଏ ମତ ମହିମା ଯାହାର, ଏ ମତ ମହିମା ଯାହାର, ଏ ମତ। ମନକୁ ଯେବେ କରୁ ସରୁ, କୃଷ୍ଣକୁ ବାନ୍ଧି ଆଣିପାରୁ। କୃଷ୍ଣ କମଳ ମୃଦୁବାଣୀ, ଯେ ଅବା ଥିବେ କର୍ଣ୍ଣେ ଶୁଣି।
ଶୁଣି।
ବାଣୀ କହିଲେ କଥା, କୃଷ୍ଣଙ୍କର କଥା ଯାହାର କର୍ଣ୍ଣଗୋଚର ହୁଏ, ଶରୀର ଭିତରେ ଥିବା ସମସ୍ତ ପାପ ତାର ଆଜ୍ଞା ଧୌତ ହେଇଯାଏ।
ହେଇଯାଏ।
ଏ କଥା ଭାଗବତ ଲେଖା ଅଛି।
ଯଦି କୃଷ୍ଣକୁ ନ ଜପିବୁ, ଗୌଡ଼ ଗୌଡ଼ ମତେ ତିନି ଥର କହିବୁ, 3 ବର୍ଷର ପାପ କ୍ଷୟ।
ଗୌଡ଼ ଗୌଡ଼ କହିଲେ।
ବେରା ଭାଇ, କହିଲେ, ଏ କୃଷ୍ଣର ଯଶ ଗୁଣ ଯେତେ, ଏ ସଂସାରେ ଶୁଣ ଏକ ଚିତ୍ତେ, ଏ ସଂସାରେ, ଏ ସଂସାରେ, ଏ ପାପୀ ତରନ୍ତି ତମ ଘୋର, ଏ ମତ ମହିମା ଯାହାର, ଏ ମତ ମହିମା ଯାହାର, ଏ ମତ ମହିମା ଯାହାର। କୃଷ୍ଣଙ୍କର ଯଶ ଗୁଣ ଯିଏ ଆଜ୍ଞା ଶୁଣିଲା, ସମସ୍ତ ପାପ ତାର ଆଜ୍ଞା ଧୌତ ହେଇଯିବ।
ହେଇଯାଏ।
ଖାଲି ଆଜ୍ଞା ସେତିକି ନୁହେଁ, ପ୍ରଭୁ କହିଛନ୍ତି, କହିଲେ, ଯେ ମତେ ସବୁ ସମର୍ପଇ, କହିଲେ, ମୁଁ ତାର ସକଳ ଜଇ, ଏ ମୁଁ ତାର, ହଁ, ମୁଁ ତାର।
ସିଏ ଗାଈ ହୁଏ, ମୁଁ ତା ବାଛୁରୀ।
ଯେ ମତେ ସବୁ ସମର୍ପଇ, ମୁଁ ତାର ସକଳ ବୁଝଇ।
ମୁଁ ତାର
ସବୁ ହଉଛି ପ୍ରଭୁଙ୍କର ଇଚ୍ଛା। ଯାହା କରିବା ଲୋକ ଯାହା କରିବାର କଥା ସିଏ କରିବେ, ତାଙ୍କ ବିନା ଆଜ୍ଞା କେହି କରିପାରିବେ ନାହିଁ। କାଠଗଡ଼ ଖମ୍ବ ପାଖରେ ପହଞ୍ଚିଛନ୍ତି, ମନ ଆଜ୍ଞା ରହିଗଲା ପ୍ରଭୁଙ୍କର ପାଦ ପଦ୍ମରେ। ହେ ପ୍ରଭୁ, ସବୁ ହଉଛି ଆପଣଙ୍କ ଇଚ୍ଛା, ମୁଁ ହେଲି କେବଳ ନିମିତ୍ତ ମାତ୍ର।
ମାତ୍ର।
ଯଦି ଆପଣ ଦର୍ଶନ ନ ଦେବେ, ଆପଣଙ୍କର ଯଶ କୀର୍ତ୍ତି ରହିବ ନା।
ନା।
ପ୍ରଭୁ ଡାକିଲା ପ୍ରଭୁଙ୍କୁ, ଆଉ ଯାହା ଯାହା ନ୍ୟାୟ ମାନ ହେବ କାରବାର, ହଉ ଦୁଇ ଚାରି ପଦ ମୋର ନ୍ୟାୟ ନିଦର୍ଶନ, ହଉ ମନ ଦେଇ ଶୁଣୁଥିବେ ମୋର ଭାବୁକ ପ୍ରବଣ।
ମତେ ମୃତ୍ୟୁ।
ରହ, ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଯେତେବେଳେ କାଠ ଖମ୍ବ ପାଖରେ ପହଞ୍ଚିଗଲେ କିଏ ସିନା ପ୍ରହଲ୍ଲାଦ, କାଠ ଖମ୍ବକୁ ଟେକିଲେ, ବାପାଙ୍କ ପାଖରେ ଆଜି ପରୀକ୍ଷା ଦେବେ।
ଚଞ୍ଚଳ।
ପରୀକ୍ଷା।
ପରୀକ୍ଷା।
ଯେ ପ୍ରଭୁଙ୍କୁ ଯଦି ଦେଖେଇଦେବେ, ପ୍ରଭୁ ହଉଛନ୍ତି ପ୍ରହଲ୍ଲାଦ ପୁଅ ପାଇଁ ବଡ।
ବଡ।
କାଠ ଖମ୍ବକୁ ଖାଲି ଟେକିଲେନି, ଟେକିବା ପରେ କଣ କଲେ? କ୍ଷିପ୍ର ଭାବରେ ବାଡ଼େଇବା ପାଇଁ ଚେଷ୍ଟା କଲେ। ବେରା ଭାଇ,
ଶକ୍ତ ଭାବରେ ପିଟି ଦେଲେ।
ଶକ୍ତ ଭାବରେ ଯେତେବେଳେ ପୃଥିବୀ ପୃଷ୍ଠରେ କାଠ ଖମ୍ବକୁ ପିଟି ଦେଲେ ଆଜ୍ଞା, ଏ କାଠ ଖମ୍ବ ଦୁଇ ଖଣ୍ଡ ହୋଇଗଲା। ଆଜ୍ଞା, ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ନରସିଂହ ରୂପରେ। ଯେତେବେଳେ ଆଜ୍ଞା ପ୍ରଭୁ ଏ କାଠ ଖମ୍ବ ଭିତରୁ ବାହାରିଲେ ନରସିଂହ ରୂପ ଧରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ଆଜ୍ଞା, ଅର୍ଧେ ହଉଛନ୍ତି ନର, ଅଧେ ହେଲେ ସିଂହ। ସଙ୍ଗେ ସଙ୍ଗେ ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ପିତା ହିରଣ୍ୟକଶ୍ୟପକୁ ଭଗବାନ ଚିନ୍ମୟ ସୁନ୍ଦର ନାରାୟଣ ନରସିଂହ ରୂପରେ ଆଜି ବିଦାରଣ କଲେ। ବେରା ଭାଇ, କଣ ଜାଣିଲୁ? ବାପାଙ୍କ ପାଖରେ ପୁଅ ପରୀକ୍ଷା ଦେଲା। ବୋଲେ ଏ ଶଙ୍ଖ ଚକ୍ର ଗଦା ପଦ୍ମ ସେ ଚାରି ଆୟୁଧ, ସେ ଚାରି।
ପ୍ରହ୍ଲାଦ ଦେଖେଇଦେଲେ।
ହଁ, ବାପା ମନ ବୁଝିଲା।
ବାପାଙ୍କର ମନ ବୁଝିଲା। ବାପାଙ୍କ ମନ ଆଉ ବୁଝେଇବେ କି ସାରେ।
ସାରେ? ସତ୍ୟ ଯୁଗରେ ପ୍ରହ୍ଲାଦ ଦେଖିଲେ, ତାଙ୍କ ବାପା ଦେଖିଲେ ଚାରି ଆୟୁ।
ସେଇଠି
ଆଉ ଯୋଉ ତିନିଟା ଯୁଗରେ
ରହ, ସମୟ ସ୍ୱଳ୍ପ, ନିର୍ଦ୍ଦେଶ ହେଲାଣି ପାଲା ବଢେଇବା ପାଇଁ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ସବୁ ହଉଛି ପ୍ରଭୁଙ୍କର ଇଚ୍ଛା। ନରସିଂହ ରୂପ ଧରି ଭଗବାନ ଚିନ୍ମୟ ସୁନ୍ଦର ନାରାୟଣ ହିରଣ୍ୟକଶ୍ୟପକୁ ବିଦାରଣ କଲେ। ଅଧେ ହଉଛନ୍ତି ନର, ଅର୍ଧେ ହେଲେ ସିଂହ। ହେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ ଧରିଛନ୍ତି। ପୁଅ ପ୍ରହ୍ଲାଦ ଆଜ୍ଞା ଦେଖେଇଦେଲେ, କହିଲେ ବାପା, ଏବେ ଆପଣଙ୍କ ପାଖରେ ପରୀକ୍ଷା ଦେଇଥିଲି, ପାସ୍ କଲି କି ନାହିଁ? ଇଏ ନମ୍ବର ବୁଝାଇ ଦେବେ ପରା ଏବେ ମତେ ତ ତୁମେ ତ ଦହି। ବାପା, ଆପଣଙ୍କ ପାଖରେ ପରୀକ୍ଷା ଦେଲି, ନମ୍ବର ପାଇବି କି ନାହିଁ ଏ କଥା କିନ୍ତୁ ମୁଁ ଜାଣିନି। ଯାହା କରିବେ ଆପଣ କରିବେ, ସବୁ ହଉଛି ପ୍ରଭୁଙ୍କର ଇଚ୍ଛା। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ପୀର ଦରବାର ହରିବୋଲ ହୁଳା ହୁଦିଅ ଭାରତର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।